କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଦେଖାଯାଉଥିବା ବଜ୍ରକାପ୍ତା ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜନବସତି ଅଞ୍ଚଳରେ ଦେଖାଯାଉନଥିବା ଏହି ବିରଳ ପ୍ରାଣୀ ପଶୁପ୍ରେମୀମାନଙ୍କୁ ସନ୍ଦେହରେ ପକାଇଛି। ଜଙ୍ଗଲ ବିଭାଗକୁ ଏହି ଖବର ମିଳିବା ପରେ ତତ୍ପର ହୋଇଉଠିଛନ୍ତି କର୍ମଚାରୀ। ବହୁମାତ୍ରାରେ ବଜ୍ରକାପ୍ତାଙ୍କ ପାଦଚିହ୍ନ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଆଦିମାତା କଲୋନୀରେ। ଜଙ୍ଗଲ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ବିଳମ୍ବିତ ରାତି ଯାଏ ସେହି ସ୍ଥାନରେ ଭୁବନେଶ୍ୱର ରେଞ୍ଜ କର୍ମଚାରୀମାନେ କଡ଼ା ପହରା ଦେଇଥିଲେ। ହେଲେ ଗୋଟିଏ ବି ବଜ୍ରକାପ୍ତାଙ୍କ ସନ୍ଧାନ ମିଳିନଥିଲା। ମାତ୍ର ସେଠାରେ କାମ କରୁଥିବା ଅନେକ ଶ୍ରମିକ ବଜ୍ରକାପ୍ତା ଦେଖିଥିଲେ ବୋଲି କହିଛନ୍ତି। ବନ ବିଭାଗ ତରଫରୁ ସେହି ସ୍ଥାନକୁ ସାଧାରଣ ଲୋକଙ୍କୁ ନ ଛାଡ଼ିବା ପାଇଁ ବାରଣ ମଧ୍ୟ କରାଯାଇଥିଲା। ସିଟି ଡିଏଫ୍ଓଙ୍କ ଅନୁରୋଧ କ୍ରମେ ନନ୍ଦନକାନନ ପକ୍ଷରୁ ବଜ୍ରକାପ୍ତା ଚଳପ୍ରଚଳ ଅଞ୍ଚଳରେ ଆଧୁନିକ କ୍ୟାମେରା ଟ୍ରାପ୍ ଲଗାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି କ୍ୟାମେରା ଟ୍ରାପ୍ ଲଗାଇଛନ୍ତି। ଏହି କ୍ୟାମେରା ସାମ୍ନାରେ କୌଣସି ଜନ୍ତୁ ଚଳପ୍ରଚଳ କଲେ କ୍ୟାମେରାରେ ଆପେ ଆପେ ଫ୍ଲାସ୍ ହୋଇ ଫଟୋ ଉଠିଯିବ। ଛୋଟ ବଡ଼ 3ଟି ବଜ୍ରକାପ୍ତା ଦେଖିଥିବା କଥା ନିର୍ମାଣ ଶ୍ରମିକମାନେ କହିଛନ୍ତି। Bureau report, mobile news 24/7।